ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୋଭିଡ଼-19 ଓଡ଼ିଶା ରାଜ୍ୟ ପୋର୍ଟାଲର ତା'ର କୋଭିଡ଼-19ର ମୁଖ୍ୟ ପୋର୍ଟାଲ ମୁଁ ଏବେ ଓପନ୍ କରି ରଖିଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ମାନେ ଅନ୍ୟ ଦେଶରୁ ଆସିବା ପାଇଁ ଚାହିଁବେ, 104କୁ ଆପଣ କଲ୍ କରିବେ। ଯଦି ଅନ୍ୟ ରାଜ୍ୟରୁ ଆସିବା ପାଇଁ ଚାହୁଁଥିବେ, ଏଇଠି ଆପଣ ପଞ୍ଜୀକରଣ କରିବେ। ଆପଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ନାମ ପଞ୍ଜୀକରଣ କେମିତି କରାଯିବ। ଇଂଲିଶ ମୁଁ କରିଦେବି, ସୁବିଧା ହେବ। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ରେଜିଷ୍ଟ୍ରେସନ୍ କେମିତି କରିବ ଅନଲାଇନ୍ରେ, ନୋ your nodal officer ବି କହିଛି, de register modify details। De register modify details ମାନେ ଆପଣ କ୍ୟାନସେଲ୍ କରିବେ କିମ୍ବା ଆପଣ କିଛି କରେକ୍ସନ୍ କରିବେ, ମାନେ କୌଣସି ଡାଟା ଯଦି ଭୁଲ ଥିବ, ଡାଟାକୁ ରେକ୍ଟିଫାଇ କରିବେ। ନୋ your status ସେ ସେମ୍ ରହିବ, ଖାଲି ଆଧାର ନମ୍ବର, ମୋବାଇଲ ନମ୍ବର ମାରି ସାରିଲା ପରେ ଆପଣ ନୋ your status ଦେଖିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଆଜି ଆପଣଙ୍କୁ ଜଣେଇବି FAQ, ମାନେ ଯେଉଁଟା FAQ କାହାକୁ କୁହାଯାଏ, ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍, ମାନେ ଯେଉଁଟାକି ମୁଁ ଓଡ଼ିଆ କରିଦେଉଛି, ପ୍ରାୟତଃ ସମସ୍ତେ ବୁଝିପାରିବେ। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ମାନେ ଢେର ଗୁଡ଼ିଏ କ୍ୱେଶ୍ଚନ୍ ଯେଉଁଟାକି ସମସ୍ତଙ୍କ ମନରେ ଥାଏ, ସମସ୍ତେ ସେଇ କ୍ୱେଶ୍ଚନ୍ ଥାଏ। ଦେଖନ୍ତୁ, ସେମିତି ଯେମିତିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏମିତି 12ଟା ଟାଇପ୍ର କ୍ୱେଶ୍ଚନ୍ କହିବି, ସବୁ କ୍ୱେଶ୍ଚନ୍ ଦେଖିବେ। ମୁଁ କେତେବେଳେ ଓଡ଼ିଶା ଫେରିପାରିବି? ଫାଷ୍ଟ କ୍ୱେଶ୍ଚନ୍, ମାନେ ଦେଖନ୍ତୁ, ସାଧାରଣ ଲୋକର ଗୋଟେ କ୍ୱେଶ୍ଚନ୍ ଥିବ ମନରେ, ମୁଁ କେତେବେଳେ ଓଡ଼ିଶା ଫେରିବି? ଲକଡାଉନ୍ ପ୍ରତିବନ୍ଧକ ଉଠିବା ପରେ ହିଁ ଆପଣ ଓଡ଼ିଶାକୁ ଫେରିପାରିବେ। ସେମିତି ସେକେଣ୍ଡ କ୍ୱେଶ୍ଚନ୍, ମୁଁ ଓଡ଼ିଶାରେ ପ୍ରବେଶ କରିବା ପାଇଁ ପଞ୍ଜୀକରଣ ଆବଶ୍ୟକ କି? ହଁ, କେବଳ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ହିଁ ଆପଣ ଗ୍ରାମ ପଞ୍ଚାୟତ କିମ୍ବା ସହରାଞ୍ଚଳରେ ପ୍ରବେଶ କରିପାରିବେ। ଇଏ ହେଲା ଗୋଟେ ସେକେଣ୍ଡ କ୍ୱେଶ୍ଚନ୍। ସେମିତି ଆଉ ଗୋଟେ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍, ଓଡ଼ିଶା ଫେରିବା ପାଇଁ ସରକାରୀ ପୋର୍ଟାଲରେ ମୁଁ ପଞ୍ଜୀକରଣ କାହିଁକି ଆବଶ୍ୟକ? ଦେଖନ୍ତୁ, କାହିଁକି ଆବଶ୍ୟକ ତାର ଆନ୍ସର୍ ଦେଇଛି କୋଭିଡ଼-19 ତା ହୋମ୍ ପୋର୍ଟାଲ। କୋଭିଡ଼-19 ମହାମାରୀ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ଓଡ଼ିଶା ଫେରୁଥିବା ସମସ୍ତ ବ୍ୟକ୍ତି 14 ଦିନିଆ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ଅଟେ। ସଙ୍ଗରୋଧରେ ରହିବା ପାଇଁ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସରକାରଙ୍କ ପକ୍ଷରୁ ହୋଇଥିବା ସଙ୍ଗରୋଧ ସହାୟତା ପାଇବା ପଞ୍ଜୀକରଣ ହେବେ। ଦେଖନ୍ତୁ, ଆପଣଙ୍କୁ ତ ମୁଁ କହିଛି ଏଇ ସାଇଟ୍ରେ କେବଳ ଆପଣ କେମିତି ପ୍ରିଭିୟସ୍ ଭିଡ଼ିଓରେ ଏଇ ସାଇଟ୍ କେମିତି ଆସିବେ, covid19.odisha.gov.in ମାରି ସାରିଲା ପରେ ଆପଣ ଯେଉଁ ଉପରେ ଲେଖା ହେଇଥିବ FAQ, FAQ ଉପରେ ଆପଣ କ୍ଲିକ୍ କରିବେ। ମାନେ ଯେଉଁଟା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଯେଉଁଟାକି ଇଂଲିଶରେ କୁହାଯାଏ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍, ସେଇଟାକି ଆପଣ ଆସିବେ, ନିଜେ ପଢ଼ିବେ। ଯେକୌଣସି କ୍ୱେଶ୍ଚନ୍, ମୁଁ କିପରି ପଞ୍ଜୀକୃତ କରିବି, କିପରି ପଞ୍ଜୀକୃତ କରିବି, ମାନେ ଏଇ ସାଇଟ୍ରେ ଆପଣ ମୁଁ କହିଛି ପ୍ରିଭିୟସ୍ ଟାଇମ୍ରେ କେମିତି ରେଜିଷ୍ଟ୍ରେସନ୍ କରାଯିବ ଅନଲାଇନ୍, ସଙ୍ଗରୋଧ କ୍ୱାରେଣ୍ଟାଇନ୍ କ'ଣ, ମୁଁ କାହିଁକି ସଙ୍ଗରୋଧ ରହିବା ଆବଶ୍ୟକ, ସଙ୍ଗରୋଧ କେନ୍ଦ୍ର କ'ଣ ସବୁ ସୁବିଧା ଅଛି, ଏମିତି ସବୁ ଆପଣ ପଢ଼ିବେ ସିଧେ। ଏମିତି ପ୍ରାୟ 12ଟା 15ଟା କ୍ୱେଶ୍ଚନ୍ ଅଛି, ଯେଉଁଟାକି ସମସ୍ତଙ୍କ ମନରେ ଅଛି। ସେମାନେ ଆପଣ ନିଜେ ଏଇଠୁ ପଢ଼ି ତା ଆନ୍ସର୍ ପାଇପାରିବେ। ଯାହାକୁ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହାନ୍ତି ନିଜର ଫ୍ରେଣ୍ଡସ୍କୁ କାହାକୁ ଜଣାଇବା ପାଇଁ ଏଇ ଭିଡ଼ିଓ ବିଷୟରେ, ଆପଣ ସେୟାର ବି ଏବେ କରିପାରିବେ। Thank you.